ହାଏ ଫ୍ରେଣ୍ଡସ୍, ନମସ୍ତେ। ମୁଁ ଆଶା କରୁଛି ଭଲରେ ଥିବେ ସମସ୍ତେ। ଆମର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲ ଏବେ ଦେଖିବା ଆଗକୁ କ'ଣ ହେଉଛି, ମିନୁ ରୋଷେଇ ଶାଳରେ କ'ଣ କରୁଛନ୍ତି। ଦେଖନ୍ତୁ ଆମ ରୋଷେଇ ଘର ଅବସ୍ଥା। ଆଉ ମିନୁ ଏଇଠି ବସି ରୋଷେଇ କରୁଛନ୍ତି। ଆଜିର ଚିକେନଟା ମୋତେ ଲାଗୁଛି ଭଲ ହେବ, କାହିଁକିନା ବହୁତ କଷାକଷି କରିସାରିଲେଣି। ମିନୁ ଲାଗି ପଡ଼ି ଜବରଦସ୍ତ କଷୁଛନ୍ତି। ଆଉ ଏପଟେ ଆମର ଝିଅକୁ ଦେଖ କେମିତି ହେଉଛନ୍ତି। ଆମ ଲିକିମା ଏତେ ଦୁଷ୍ଟ, ଖାଲି ସବୁବେଳେ ଦୁଷ୍ଟ ହେଉଛି। ଚିକେନ କଷା ହେବ, ଚାଲିବ, ମସଲା କଷା ଚାଲିଛି। ତା ଭିତରେ ଝିଅ ଦେଖ କ'ଣ ହେଉଛି। ଏଇ ଦେଖ, ପଡ଼ିଗଲା। ଆଚ୍ଛା ହଉ, ତମକୁ ପଚାରିବା, ତମେ ଚିକେନର କ'ଣ ଖାଇବାକୁ ତମକୁ ଭଲ ଲାଗେ? କ'ଣଟା ଖାଇବାକୁ ଭଲ ଲାଗେ? ଗାଣ୍ଡି ଆଉ ମାଂସ? ମାନେ କ'ଣ, କେଉଁ ମାଂସ? କତାଳିଆ? ଦେଖୁଛ, ଇଏ ଖାଲି ବୋନଲେସ୍ ଖାଇବ। ବୋନଲେସ୍ ଖାଇ ଖାଇ ଯେଉଁ ଚେହେରା ଦେଖୁଛ, ଜବରଦସ୍ତ ଚେହେରା ହେଇଛି ବୋନଲେସ୍ ଖାଇକି। ଆଉ ବୋନ୍ ଗୁଡ଼ା କିଏ ଖାଇବ? ଆମେ ଅଛୁ। ପଛରେ ଯେଉଁ ଆସନ୍ତି ଯେ କୁକୁର, ଆମେ ସବୁ ଖାଇସାରିଲା ପରେ ଯେଉଁ ଆଡ଼ ଫାଡ଼ ଗୋଟେ ଆମେ ବୋଧେ ନୁହଁ। ଆଜି ଚିକେନଟା କେମିତି ହେଉଛି ଖାଇଲେ ଜଣାପଡ଼ିବ।
ସବୁବେଳେ ବିନା ମସଲା, ଆଜି ମସଲା ପଡ଼ିଛି। ପିଆଜ ରସୁଣ ଆମର ସେମିତି କଷା ହେଇ ଖାଇବୁ।
ଆମ ଘର ଅବସ୍ଥା ଦେଖି ଆପଣମାନେ ଜାଣିପାରୁନାହାନ୍ତି। ଏଇ ଲିକିମା ଜାଳ ଦେଲାଣି, ଦେଖ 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 ଦେଖ, ତାକୁ ଦେଖ, ମାନେ ତାର କେତେ ବୁଦ୍ଧି ଦେଖ।
ନାଇଁ।
ଚାଲ, ତତେ ଜାଳ ଦବ କିଏ କହିଲା? ର ର ର ର, କାଠ ଦେଖ ତାକୁ, ସେ ସିଆଡ଼େ ଯାଇ ଜାଳ ଆଣି ଜାଳ ଦବ ବଇଛି। ଆଉ ଦେଇଦେ, ମୁଁ ଧରିଛି, ଦେଇଦେ ଦେଇଦେ, ଉଠେଇ ଦେ, ଭଲ ଉଠା, ଯା ଜାଳ ଦେ। ଦେଖୁଛ ମୋ ଝିଅକୁ ଦେଖ, ତାର କେତେ ବୁଦ୍ଧି। ବୋଉ ରୋଷେଇ କରୁଛି ଆଉ ଇଏ ଆସି ଜାଳ ଦେ, ଜାଳ ଦେଲାଣି।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଣିନି।
ହଁ, ସବୁ ଆଇଛି, ଦେଖ, ସେ ଜରିରେ ଥିବ। ମୁଁ କହିଲି ସବୁ ଦେବାକୁ, ଦେଇନି। ଏ ଲିକିମା, ଇଆଡ଼େ ପଳେଆ, ଇଆଡ଼େ ପଳେଆ, ଇଆଡ଼େ ପଳେଆ, ଇଆଡ଼େ ପଳେଆ, ଇଆଡ଼େ ପଳେଆ, ଇଆଡ଼େ ପଳେଆ। ଯାହା ଅଛି କରିଦିଅ, ଗରିବ ଘର କଥା, ଆଉ ଖାଇଦେବା। ଚିକେନ ଦେଖିପାରୁଥିବେ, ନିଅନ୍ତୁ ଚିକେନଟା ନିଅନ୍ତୁ।
ସେ
କ'ଣ କହୁଛନ୍ତି?
ଚୁଲିରେ ଯେଉଁ ତରକାରୀଟା ହବ ତାର ଟେଷ୍ଟ ଅଲଗା।
ତା ଟେଷ୍ଟ ଅଲଗା।
ସିଏ ବଢ଼ିଆ ଲାଗେ।
ସେଥିପାଇଁ ଗ୍ୟାସରେ କଲନି ନା କ'ଣ?
ନା, ଗ୍ୟାସରେ କିଏ କରିବ? ଗ୍ୟାସରେ କଲେ ମାନେ ଅଲଗା ପ୍ରକାର ଟେଷ୍ଟ, ସେଟା ଭଲ ଲାଗେ।
ଆମର ବେଶୀ ଆଳୁ ପଡ଼ିବନି, କ'ଣ ପାଇଁ ନା ବାପା ଖାଇବେନି, ବାପାଙ୍କ ଡାଇବେଟିସ୍। ତେଣୁକରି ଆଳୁ 4-5ଟା ଖଣ୍ଡେ ପଡ଼ିଛି, ଖାଲି ମିନୁ ଖାଇବ।
ଖାଲି ମୁଁ ଆଳୁ ଖାଇବ।
ସେ ବେକ ହାଡ଼ ଗୁଡ଼ା ଦେଉଥିଲା, ମୁଁ ମନା କଲି। ମୁଁ କହିଲି ନାଇଁ, ଆମକୁ ବୋନଲେସ୍ ଦିଅ।
ଚିକେନ କ'ଣ ଟାଣୁ ଟାଣୁ ଏମିତି ଛିଡ଼ି ଯାଉଛି।
ଛିଡ଼ି ଯାଉଛି? ଫ୍ରିଜ୍ ଚିକେନ ଗୁଡ଼ା କିରି?
ହଁ।
ନା, କାଟିକି ଦେଲା ମୋ ଆଗରେ।
ଝିଅ କରା ଲାଗେ।
ଦେଖିପାରୁଥିବେ, ମିନୁ ଆମର ଚିକେନ ପକାଉଛନ୍ତି। ଆଜି ଧମାଳିଆ ଗୋଟାଏ ହେବ। ରାତିରେ ଆଜି ବି ପୁଣି ଚିକେନ କରିଦେବା। ଆଉ ଆଜି ଛୁଟିରେ ଅଛି ନା, ଏଇ ମାଗି ଯାଇଛି ପଇସା ଆଣି କରିଦେବା କଥା। ଆଉ ଆ ମୁଣ୍ଡରେ ତା ମୁଣ୍ଡରେ ହାତ ବୁଲେଇ, ଆଉ ପଇସା ତ ନାହିଁ, ଭିକାରୀ ଭଳିଆ ଆମେ ହେଉଛୁ। ଆଉ ଦିନେ କାମ ନ କଲେ ଘର ଚଳୁନାହିଁ।
ଝିଅ କୁଆଡ଼େ ଯିବ? ଝିଅ ତାର ପିଠା କରିକି ନେଲା, କେଞ୍ଚୁଛି କେଉଁଠି। ତରକାରୀ ଅଲରେଡ଼ି ହେଇ ଆସିଲାଣି। ଏବେ ଆମର ଭୋକ କଲାଣି ଜୋର, ସକାଳୁ ଖିଆ ହେଇନାହିଁ, ମାତ୍ର ସିମେଇ କରି ଖାଇଥିଲି ସେତିକି। ଏବେ ମିନୁ ଦେଇଛି କ'ଣ ସେ ପିଠା କରିକା ଟିକେ ଚାଖିଦେବା। ମୁଁ ଚାଖିଲି ଯେ ଆଉ ଟିକେ ହବ। ଇଏ ତ କହୁଛି ସବୁ। ବାଡ଼ ବାଡ଼ ବାଡ଼।
ଟିକେ ଦେଖାଯାଉନି। ବଢିଆ ଲାଗୁଛି ଚିକେନ, ବଢିଆ ଲାଗୁଛି। ବଢିଆ ଟେଷ୍ଟ, ବଢିଆ ଲାଗୁଛି। ଏଗୁଡ଼ା କଣ ଟିକେ ପାଣିଆ ହେଇଯାଇଛି, ପାଣିଆ ଟଙ୍କ ପାଣି। ଚିକେନ ଖାଇବା କଥା ନଳି ନଳି। ରୀତି ଆମର ଶୋଇପଡ଼ିଲା କୋଳରେ। ତମ ମାନଙ୍କୁ ମୁଁ ଏତେ ଥର କହିଲା ପରେ ତମେ ମୋ ଚ୍ୟାନେଲକୁ ଜମା ସବସ୍କ୍ରାଇବ କରୁନ। ଏଥରକ ମନେ